ହିନ୍ଦୋଳ ସରକାରୀ ଯୋଗାଣ ଅଧିକାରୀ ଆଶିଷ ରାଉତଙ୍କ ଶୋଷଣ ନୀତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଏସିଏସ୍ଓ ଆଜକୁ 3 ବର୍ଷ ହେଲା ନିଜର ପର୍ସନାଲ ଡାଟା ଏଣ୍ଟ୍ରି ଅପରେଟର ଓ କେତେକ ଡିଲରଙ୍କ ବିକ୍ରେତାଙ୍କୁ ଧରି ହିନ୍ଦୋଳ ବ୍ଲକରେ ଲାଇସେନ୍ସ ପ୍ରାପ୍ତ ଥିବା ମହିଳା ଗୋଷ୍ଠୀ ରିଟେଲରମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଶୋଷଣ କରି ଆସୁଛନ୍ତି, ଯାହା ମହିଳା ରିଟେଲରମାନେ ସବୁ ମାସରେ କ୍ଷତି ସହି ଆସୁଛନ୍ତି। ସେହି କ୍ଷତି ହେଲା, ଏସିଏସ୍ଓ ନିଜ ଚାଉଳ କୁଇଣ୍ଟାଲ ପ୍ରତି 1.5 କେଜିରୁ 2 କେଜି ଚାଉଳ କାଟି ରଖୁଛନ୍ତି। କୁଇଣ୍ଟାଲ ପିଛା 12 ଟଙ୍କା ମଧ୍ୟ ନେଉଛନ୍ତି। ଜବରଦସ୍ତ କେତେକ ରିଟେଲରମାନଙ୍କଠାରୁ 3ରୁ 4 କୁଇଣ୍ଟାଲ ବିନା ମୂଲ୍ୟରେ ରଖୁଛନ୍ତି। ତା ସହିତ ମାର୍ଚ୍ଚ ମାସରେ ନବୀକରଣ ପାଇଁ କାର୍ଡ଼ ପିଛା 16 ଟଙ୍କା ନେଉଛନ୍ତି। ଯେକୌଣସି ଖାଉଟି କାର୍ଡ଼ରେ ନିଜ ପରିବାରର ନାମ ଯୋଗାଯୋଗ କରିବାକୁ ଗଲେ ସିଧା ସିଧା ମନା କରିଦେଉଛନ୍ତି। ତାଙ୍କ ନିଜସ୍ୱ ଡିଓ ସାଇଟ୍ ଖୋଲୁନାହିଁ। ଯଦି 500 ଟଙ୍କା ଦିଆଯାଏ, ତାହେଲେ ସଙ୍ଗେ ସଙ୍ଗେ ସାଇଟ୍ ଖୋଲୁଛି। ଏଥିପାଇଁ ଡିଲର ଓ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ହିନ୍ଦୋଳ ପାଇଁ ବର୍ତ୍ତମାନ 800ରୁ ଅଧିକା ନାମ ଯୋଗ କରିବାର ଅଛି। କେମିତି ସାଇଟ୍ ଖୋଲୁନି? କାରଣ ରିଟେଲର ଓ କାର୍ଡ଼ଧାରୀମାନଙ୍କୁ ଶୋଷଣ କରିବାର ନୀତି। ଏହା ବ୍ୟତୀତ କିରୋସିନ ପିଛା 1.5 ଟଙ୍କା, ଭାରତ ସରକାର ମାଗଣା ଚାଉଳ ବାଣ୍ଟିବା ପାଇଁ ସରକାର 104 ଟଙ୍କା ଦେଉଥିବା ବେଳେ ଏସିଏସ୍ଓ 100 ଟଙ୍କାରେ 20 ଟଙ୍କା ଆଗ ନେଇ ଟଙ୍କା ଛାଡ଼ୁଛନ୍ତି। ପରେ ମଧ୍ୟ ହିନ୍ଦୋଳ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଆସୁଥିବା ପାଇଁ ଡିଲର ପିଛା 500 ଟଙ୍କା ନିଜର ପର୍ସନାଲ ଡିଓ ମାଧ୍ୟମରେ 87 କୋଡ୍ ଡିଲର, 67 କୋଡ୍ ଡିଲର ବିକ୍ରେତାଙ୍କ ମଧ୍ୟରେ ଆଦାୟ କରି ଡିଲରମାନଙ୍କୁ ଶୋଷଣ କରୁଛନ୍ତି। ପରେ ଆଜି ଏକ ଚିଠା ମାଧ୍ୟମରେ ଏନ୍ଏଫ୍ଏସ୍ଏ ଗ୍ରୁପରେ ଛାଡ଼ିଛନ୍ତି, ଠିକ୍ ଜିନିଷ ନେଇ ଠିକ୍ ଜିନିଷ ଦିଅ। 3 ବର୍ଷ ହେଲା ସହକାରୀ ଯୋଗାଣ ଅଧିକାରୀ ଯାଇଥିଲେ କେଉଁଆଡ଼େ, ଆଜି ଏପରି ପ୍ରମାଦ ପଡ଼ିବାକୁ ଚିଠି ଛାଡ଼ୁଛନ୍ତି। ଏହିପରି ମହିଳା ଡିଲରମାନେ ବିଭିନ୍ନ ପ୍ରକାର ସମ୍ମୁଖୀନ ହୋଇ ଢେଙ୍କାନାଳ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବେସାମରିକ ଯୋଗାଣ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସହକାରୀ ଯୋଗାଣ ଅଧିକାରୀଙ୍କୁ ହିନ୍ଦୋଳରୁ ବଦଳି କରାଗଲେ 120 ମହିଳା ଡିଲର ଉପକୃତ ହେବେ। ତେବେ ଦେଖିବାକୁ ବାକି ରହିଲା କେବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ତମ ନାଁ କ'ଣ କୁହ?
ମୋ ନାଁ ଶ୍ରୀମତୀ ମାଝୀ, ଆମ ଘର ହେଉଛି ବମ୍ପା।
ହଁ, କ'ଣ ସବୁ କ'ଣ ପାଇଁ ଆସିଛ, କ'ଣ କାମ?
ଆମ ଯେଉଁ ଏସ୍ସିସି ସାର୍ ଯେଉଁ ଦୁର୍ନୀତି କରୁଛନ୍ତି, ସେଥି ଯୋଗୁଁ ଆସିଛୁ। ଆମ ହିନ୍ଦୋଳ ଜିଲ୍ଲା ସାରା ଯେଉଁ ଦୁର୍ନୀତି କରୁଛି, ସେଇ ସକାଶେ ଆସିଛୁ। ଯେଉଁ ଚାଉଳ କୁଇଣ୍ଟାଲକେ 2 କିଲୋ ଆଉ କାର୍ଡ଼ ପିଛା 15 ଟଙ୍କା, ଆଉ ରେସନ କାର୍ଡ଼ ଏଇ ଯେଉଁ ଯେତେବେଳେ ରିନ୍ୟୁଆଲ୍ ହେଉଛି ମାର୍ଚ୍ଚ ମାସରେ, ସେବେଳା ନେଉଛି 16 ଟଙ୍କା। ଆଉ ତାପରେ ପାଣ୍ଡିଆନ ଯେଉଁ ଆସିଲେ, ହେ ବାବଦ ନେଲା 500 ଟଙ୍କା। ଆଉ ତାପରେ ଯଦି କେଉଁ ଡିଲର କ'ଣ ଟିକେ କେଉଁଠି ଖେଚମେଚ ହେଇକି ଆଇକିନି କମ୍ପ୍ଲେନ୍ କଲା କି କ'ଣ କଲା, ସେ ସେଣ୍ଟର ଯାଉଛି ଚେକ୍ କରୁଛି। ସେଣ୍ଟର ଚେକ୍ କରିକିନି ସେଠୁ ଯାଇକିନି ଚଢ଼ କରିକିନି ତାର କାଟୁଛି, ଆଉ ଜଣଙ୍କ ଟିକେ ଟ୍ୟାଗ୍ କରୁଛି। ଟ୍ୟାଗ୍ କଲେ ତାଠୁ ମାସକୁ 10,000 ଟଙ୍କା କଲେକ୍ସନ୍ କରୁଛି। ସେଠୁ ଆଉ ଗୋଟେ ନୂଆ ଡିଲର ଯଦି ସିଏ କରୁଛି, ତାପରେ ସିଏ ନେଉଛି ଏଇ ଯେଉଁ 50,000 ଦେଲେ ସେ ଡିଲର କେବଳ କରୁଛି। ଆମର ଏଇ ଦୁର୍ନୀତି କେବଳ ଏଇ ଯେଉଁ ଚାଉଳ ଯେଉଁ ସର୍ଟେଜ ହେଉଛି, ଆମର ଆଉଛି ଥରେ 3% କଟିକିନି ଆସୁଛି, ଗୋଟେ ଥରେ ଆସୁଛି 2% କଟିକିନି ଆସୁଛି, ଆଉ ଥରେ 1% କଟିକିନି ଆସୁଛି। ଆଉ ଯଦି କେଉଁ ଡିଲର ଯଦି ଯାଇକିନି ତାକୁ କହୁଛି ଯେ କ'ଣ ଏମିତି ହେଉଛି, କ'ଣ ସାର୍ ଏମିତି ଆମର ଚାଉଳ ଠିକ୍ରେ ଆଉନି, ଆମେ କେମିତି ଲୋକକୁ ଦେବୁ? ନା, ତୁମେ ଏଠୁ ବାହାର, ତମେ କେମିତି ବାଣ୍ଟିବ, କ'ଣ କରିବ, ତୁମେ କେଉଁଠୁ ଆଣିବ, ମୁଁ ହେରା କିଛି ଜାଣିନି, ସେଇ କଥା କହୁଛନ୍ତି। ଆଉ ଆମେ ଯଦି ଅଫିସ ଯାଉଛୁ, ଏଇ ଜିନିଷ କି ସେ ଜିନିଷ, ଆମକୁ ଟିକେ ଭଦ୍ରାମି ହିସାବରେ କହୁନାହାନ୍ତି, ଆବେ ଯାବେ ଭାଷା ଖରାପ କରୁଛନ୍ତି। ଆଉ କେବଳ ତାର ଚାମଚାଗିରି ଦୁଇ ତିନି ଜଣ ଅଛନ୍ତି, ସେଇ ଦୁଇ ତିନି ଜଣ ସକାଶେ ସେ ପଇସାଟା କଲେକ୍ସନ୍ କରୁଛନ୍ତି।
ହଁ, ଆଉ ଥରେ କୁହ।
ମୁଁ ନର୍ମଦା ବିଶାଳ, ମୋ ଘର କାରନ୍ଦା। ସାର୍ ଯେଉଁ ଚାଉଳ ଦେଉଛନ୍ତି ରିଟେଲର ସେଣ୍ଟରକୁ, ପ୍ରତି ପ୍ୟାକେଟରେ କେଜି 1.5 କେଜି ଭଳିଆ ସର୍ଟ ହେଉଛି। ଆଉ ଲୋକମାନେ ସେଥିଲାଗି ପ୍ରତିରୋଧ କରୁଛନ୍ତି ଯେ ଚାଉଳ କମୁଛି, ଲୋକମାନଙ୍କୁ ପାଉନି, ସେଥିଲାଗି ପାଟି କରୁଛନ୍ତି ଆସିକିନା ଆଉ।